ବାମସେଫ ସମ୍ବଲପୁର ସାଖା ପକ୍ଷରୁ ସମ୍ବଲପୁରର ପବ୍ଲିକ ଲାଇବ୍ରେରୀଠାରେ ବୀର ବିର୍ସା ମୁଣ୍ଡାଙ୍କ 144ତମ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ ଭୀମସାରର ଷ୍ଟିଟାର୍ଡ ଭାବେ କାର୍ଯ୍ୟ କରୁଥିବା ଅଶ୍ୱିନୀ ମେହେର ବୀର ବିର୍ସା ମୁଣ୍ଡା ସମ୍ମାନ ପାଇଥିବା ବେଳେ ସମାଜସେବୀ ଦୀପକ ପ୍ରଧାନଙ୍କୁ ସନ୍ତକବି ଭୀମଭୋଇ ସମ୍ମାନ ଏବଂ ଭୀମସାରରେ ଏଏନ୍ଏମ୍ ଭାବେ କାର୍ଯ୍ୟ କରୁଥିବା ବିନୋଦିନୀ ମେହେରଙ୍କୁ ସାବିତ୍ରୀବାଇ ଫୁଲେ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବୀର ବିର୍ସା ମୁଣ୍ଡା ଜୟନ୍ତୀ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଏଥିରେ ସହକାରୀ ଅଧ୍ୟାପକ ଡକ୍ଟର ରଘୁମଣି ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ବାମସେଫ ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ପ୍ରମୋଦ ଲୁହରା ଯୋଗଦାନ କରିଥିଲେ। ଏହି ଅବସରରେ ବାମସେଫ ସମ୍ବଲପୁର ସଂଗଠନ ପକ୍ଷରୁ ନିହାଲ ସିଂ, ଏମ୍ଡି ମୁସ୍ତକିମ, ଦୀପକ ପାଣ୍ଡେ, ନିରଞ୍ଜନ ସୁନା ପ୍ରମୁଖ ଉପସ୍ଥିତ ରହିଥିଲେ। ବାମସେଫ ସମ୍ବଲପୁରର ସଭାପତି ଯୋଗେଶ୍ୱର କୁମ୍ଭାରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବାମସେଫ ସମ୍ବଲପୁର ଶାଖାର ବହୁ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଏଇଟା ବାମସେଫ, ଯେନ୍ଟାକି Backward Classes SC ST OBC Minority Employee Federation ତରଫରୁ ଆଉ ଅସହାୟ ଆଦିବାସୀ ମହିଳାମାନଙ୍କୁ ଆଜି କମ୍ବଳ ବଣ୍ଟନ କରାଗଲା ଆଉ ବୀର ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ବି ପାଳନ କରାଗଲା। ଏଇଟା କରବାର ଉଦ୍ଦେଶ୍ୟରେ ଅସହାୟ ନିଷ୍ପେଷିତ ଲୋକଙ୍କର ଲାଗି ବୀର ବିର୍ସା ମୁଣ୍ଡା ଆନ୍ଦୋଳନ ଜାରି ରଖିଥିଲେ, ଲଢ଼େଇ କରୁଥିଲେ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆଗାମୀ ଦିନରେ ଯୁବପିଢ଼ି କାମ କରବାର୍ ଲାଗି ଆଜି ଷ୍ଟୁଡେଣ୍ଟମାନଙ୍କୁ ବି ଡକା ହେଇଛେ। ଷ୍ଟୁଡେଣ୍ଟମାନେ ବି ଉପସ୍ଥିତ ହେଇକିରି ଆଦର୍ଶରେ ଅନୁପ୍ରାଣିତ ହେବାକୁ ପ୍ରତିଜ୍ଞାବଦ୍ଧ କରିଛନ୍। ଆଉ ସେମାନେ ପ୍ରକୃତରେ ଅସହାୟ ନିଷ୍ପେଷିତ ଲୋକ ଲାଗି କାମ କରୁଛନ୍, ଯିଏକି ଆପଣଙ୍କର ଅଶ୍ୱିନୀ ମେହେର ବୁର୍ଲା ଭୀମସାରରେ ଅଛନ୍, ଆଉ ଜଣେ ବିନୋଦିନୀ ମେହେର ବୁର୍ଲା ଭୀମସାରରେ ଅଛନ୍, ଆଉ ଜଣେ ସମାଜସେବୀ ଦୀପକ ପ୍ରଧାନ, ଯେନ୍ମାନେ କି ତିନିଟା ଆଦିବାସୀ ସମାଜରୁ ଆସୁଛନ୍, ମୂଳ ନିବାସୀ ସମାଜରୁ, ସେଇମାନଙ୍କୁ ସମ୍ମାନିତ କରାଗଲା।